ଅନୁଭବକୁ ମନେ ପକାଇ କାନ୍ଦୁଛନ୍ତି ବର୍ଷା। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ବଦଳି ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସବୁ ଅଭିନେତା ଅନୁପ ମହାନ୍ତିଙ୍କୁ ମନେ ପକାଇ ବର୍ତ୍ତମାନ ସମୟରେ ଏବେ କୁଆଡ଼େ ଘରର ଗୋଟିଏ କୋଣରେ ବସି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ସେ ପୁରୁଣା ଦିନକୁ ମନେ ପକାଇ, ସେ ପୁରୁଣା ସ୍ମୃତିକୁ ମନେ ପକାଇ ପୁଣି ଥରେ ଏବେ କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଯେତେବେଳେ ବର୍ଷା ନୁହଁ ଏକାଠି ଥିଲେ, ସେତେବେଳେ ସେ ସବୁ ସମୟରେ ଏକାଠି ରହୁଥିଲେ ଆଉ ଅନେକ ବୁଲାବୁଲି କରୁଥିବେ, ଆପଣମାନେ ସେ ସମୟରେ ଦେଖିବା ପାଇଁ ପାଇଥିବେ। ତେବେ ଏମିତି ଏକ ସମୟରେ ବର୍ତ୍ତମାନ ସମୟରେ ଏବେ ଏକ ବଡ଼ ଖବର ଆସୁଛି କି ସେ ପୁରୁଣା ଦିନକୁ ମନେ ପକାଉଛନ୍ତି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କ କଥାକୁ ମନେ ପକାଇ ଏବେ କୁଆଡ଼େ ମନ କଷ୍ଟ ମଧ୍ୟ କରୁଛନ୍ତି। ତେବେ ସୂଚନା ଆସୁଛି କି ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଚାହୁଁଛନ୍ତି କି ପୁଣି ଥରେ ଫେରିବା ପାଇଁ ନିଜ ଶାଶୁ ଘରକୁ ଆଉ ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ଭୁଲ ମାଗି ପୁଣି ଥରେ ମିଶିବା ପାଇଁ, ଏକାଠି ରହିବା ପାଇଁ। ତେବେ ଜଣାଯାଉ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ଖବର ଆସୁଛି କ'ଣ। ତେବେ ସୂଚନା ଆସୁଛି କି ଅଭିନେତା ଅନୁପ ମହାନ୍ତିଙ୍କ ମନ କାଳେ ଧୀରେ ଧୀରେ ବଦଳିବ ଆଉ ଅଭିନେତ୍ରୀ ବର୍ଷାଙ୍କୁ ସେ ନିଜ ସ୍ତ୍ରୀ ରୂପେ ପୁଣି ଥରେ ଆଉ ଥରେ ଗ୍ରହଣ କରିବେ।